ବିକ୍ରମ କୁମାର ପଣ୍ଡା, ଯିଏକି ବ୍ରହ୍ମପୁର ବିଧାୟକ ଥିଲେ, ତାଙ୍କୁ ମାନ୍ୟ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ବୁଝ ବୋଲି।
କୋଉଠି ଲଢ଼ିବା ପାଇଁ କୁହାଯାଇଛି?
ହଁ, ସଂଗଠନ ବିଭିନ୍ନ ଉନ୍ନତିମୂଳକ କାମ ସଂଗଠନ ଉପରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ କିନ୍ତୁ MLA କରିବା ପାଇଁ କିଛି କହିନାହାନ୍ତି, କିନ୍ତୁ ଆମେ ଭାବୁଛୁ ତାଙ୍କୁ ଦାୟିତ୍ୱ ଦେବେ।
ଲଢ଼ିବା ପାଇଁ ମଧ୍ୟ କୁହାଯାଇଛି। ଆଚ୍ଛା, ଆଉ ବ୍ରହ୍ମପୁର କିଏ ଛିଡ଼ା ହେବ?
ବ୍ରହ୍ମପୁର କିଛି ଜଣା ପଡ଼ିନି, କହି ହେଉନି କିଛି, ଯାହା ଦାୟିତ୍ୱ ଦେବେ ସେଇଟା କିଛି କହି ହେଉନି।
ଆପଣ ଆସିକି ଆଉ ଆପଣଙ୍କର ଅଭିଜ୍ଞତା ଅଛି।
ଅଛି, କିନ୍ତୁ ଦାୟିତ୍ୱ ଦେଲେ ସେ ଯାହା କହିବେ।
ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଧାନସଭା ନିର୍ବାଚନ ପାଇଁ ବଡ଼ କସରତ। ଗୋପାଳପୁର ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବିକ୍ରମ ପଣ୍ଡା। ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଗୋପାଳପୁର ବୁଝିବାକୁ ବିକ୍ରମକୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିକ୍ରମ ଜଣେ ଯୁବ ଏବଂ ଟାଣୁଆ ସଂଗଠକ, ଏକଥା କହିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ତା ସହିତ ବିକ୍ରମ ଯଦି ଗୋପାଳପୁର ଲଢ଼ିବେ ତାହେଲେ ଭଲ ହେବ। ଅର୍ଥାତ୍ ବିଧାନସଭା ନିର୍ବାଚନ ପାଇଁ ଗୋଟେ ବଡ଼ କସରତ ବିଜେଡି ତରଫରୁ ଚାଲିଛି ଏବଂ କେବଳ ବିଜେଡି ନୁହେଁ, ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ନିଜର କସରତ କରୁଛନ୍ତି। ୟା ଭିତରେ ଗୋଟେ ବଡ଼ ଖବର, ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ବିକ୍ରମ ପଣ୍ଡା ଗୋପାଳପୁର। ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବିଜେଡି ଜିଲ୍ଲା ସଭାପତି ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯାହା କହିଛନ୍ତି, ଗୋପାଳପୁର ବୁଝିବାକୁ ବିକ୍ରମକୁ ଦାୟିତ୍ୱ ଦିଆଯାଇଛି ଏବଂ ସୁପ୍ରିମୋ ଏନେ ନିଷ୍ପତ୍ତି ନେଇଛନ୍ତି। ଆଉ ବିକ୍ରମଙ୍କ କଥା କହିବା ଯଦି, ବିକ୍ରମ ପଣ୍ଡା ଜଣେ ଯୁବ ଏବଂ ଟାଣୁଆ ସଂଗଠକ। ବିକ୍ରମ ଯଦି ଗୋପାଳପୁର ଲଢ଼ିବେ ତାହେଲେ ଭଲ ହେବ। ସେ ଦୃଷ୍ଟିକୋଣରୁ କହିପାରିବା ଗୋପାଳପୁର ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବିକ୍ରମ ପଣ୍ଡା। ବିଧାନସଭା ନିର୍ବାଚନ ଆଉ ମାସ କେଇଟା ବାକି, ତାରି ଭିତରେ ଯୋଉ ହଲଚଲ, ତାରି ଭିତରେ ପରିବର୍ତ୍ତନ ଆମେ ଦେଖୁଛେ। କିଛି ସମୟ ତଳେ ଆଉ ଗୋଟେ ଅପଡେଟ୍ ଦେଇଥିଲୁ, ବର୍ତ୍ତମାନ ଆଉ ଗୋଟେ ଅପଡେଟ୍ ଆସି ପହଞ୍ଚୁଛି। ଏମିତି ଅନେକ ଗୁଡ଼ିଏ ଅପଡେଟ୍ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରିବେ। ବର୍ତ୍ତମାନ ସମୟରେ ଯୋଉ ଅପଡେଟ୍ ଆସୁଛି ବିଧାନସଭା ନିର୍ବାଚନକୁ ନେଇକି, କହିପାରିବା ଯୋଉ ହୋହାଲା, ଯୋଉ ହଇଚଇ, ଯୋଉ ଚର୍ଚ୍ଚା ଭିତରେ ଗୋପାଳପୁର ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବିକ୍ରମ ପଣ୍ଡା ଏବଂ ଏନେଇ ବିଜେଡି ଜିଲ୍ଲା ସଭାପତି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଯଦି ବିକ୍ରମ ଗୋପାଳପୁର ଲଢ଼ିବେ ତାହେଲେ ଭଲ ହେବ, କାରଣ ସେ ଜଣେ ଯୁବ ଏବଂ ଟାଣୁଆ ସଂଗଠକ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଗୋପାଳପୁରରୁ ବୁଝିବାକୁ ବିକ୍ରମକୁ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ, ଅର୍ଥାତ୍ ଗୋପାଳପୁର ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବିକ୍ରମ ପଣ୍ଡା। ଏ ଚର୍ଚ୍ଚା ଭିତରେ ବର୍ତ୍ତମାନର କଣ ଅପଡେଟ୍ ସେଠାରୁ? ଅଜେଶ, ବର୍ତ୍ତମାନର ଅପଡେଟ୍ ଯଦି ଜାଣିବ ଆପଣଙ୍କଠାରୁ, ଗୋପାଳପୁର ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବିକ୍ରମ ପଣ୍ଡା, ଜିଲ୍ଲା ସଭାପତି ବିଜେଡିର ଏକଥା ସୂଚନା ଦେଇଛନ୍ତି। ବିକ୍ରମ ଜଣେ ଯୁବ ଟାଣୁଆ ସଂଗଠକ, ଏକଥା ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋପାଳପୁର ବିଧାନସଭା କ୍ଷେତ୍ରକୁ ନେଇ ଏବେ ଗୋଟେ ଚର୍ଚ୍ଚା ରହିଛି ଯେ ଗୋଟେ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ବର୍ତ୍ତମାନ ଗୋପାଳପୁର ଆସନ। ଏଇଥିପାଇଁ କୁହାଯାଉଛି ଯେତେବେଳେ ଗୋପାଳପୁର ବିଧାୟକକୁ ଦଳ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରିଛି ବିଜେଡି, ବର୍ତ୍ତମାନ ସେଠୁ କିଏ ବିଧାୟକ ହେବ, କାହାକୁ ଦଳ ଭରସା କରିବ, ଏଇ ଚର୍ଚ୍ଚା ଭିତରେ ଆଜି ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି ବର୍ତ୍ତମାନ ବ୍ରହ୍ମପୁରର ବିଧାୟକ ରହିଛନ୍ତି ଯୁବ ବିଧାୟକ ବିକ୍ରମ ପଣ୍ଡା, ସେଠାରୁ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଜିଲ୍ଲା ସଭାପତି ରମେଶ ଚ୍ୟାଉ ପଟ୍ଟନାୟକ। ଆଜି ଯେତେବେଳେ ଦେଖିବେ ଗୋପାଳପୁର ପାଇଁ ବର୍ତ୍ତମାନ ତାଙ୍କୁ ଯେତେବେଳେ ସେ ସାଂଗଠନିକ ଦାୟିତ୍ୱ ମଧ୍ୟ ସେଠାରେ ଦିଆଯାଇଛି ବିକ୍ରମ ପଣ୍ଡାଙ୍କୁ। ବିଗତ କିଛି ଦିନ ହେବ ବିଭିନ୍ନ ଆକ୍ଟିଭିଟିଜରେ ମଧ୍ୟ ସେ ଯୋଗ ଦେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସାଂଗଠନିକ କଥା ବୁଝୁଛନ୍ତି, ସ୍ଥାନୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। ସାଂଗଠନିକ କ୍ଷେତ୍ର ଉପରେ ସେ ସେଠି ଗୋଟେ ଯେତେବେଳେ ଗୋପାଳପୁର ଉପରେ ଫୋକସ୍ କରୁଛନ୍ତି, ତାର ଭିତରେ ଯେତେବେଳେ ସେ କେଉଁଠି ପ୍ରାର୍ଥୀ ହେବେ ଏଇ ଚର୍ଚ୍ଚା ଭିତରେ, ଆଉ ଗୋପାଳପୁର ଦଳ କାହାକୁ ଭରସା କରିବ ଏଇ ଚର୍ଚ୍ଚା ଭିତରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ବିକ୍ରମ ପଣ୍ଡାଙ୍କୁ ଦଳ ଭରସା କରିବ ପୁନର୍ବାର, ତାଙ୍କୁ ବ୍ରହ୍ମପୁରରୁ ବର୍ତ୍ତମାନ ଗୋପାଳପୁରରୁ ସେଠି ମଧ୍ୟ ପ୍ରାର୍ଥୀ ଭାବେ ଦଳ ସେଠି ବାଛିବ ବୋଲି ବର୍ତ୍ତମାନ ଜିଲ୍ଲା ସଭାପତି ରମେଶ ଚ୍ୟାଉ ପଟ୍ଟନାୟକ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଯେହେତୁ ସେ ଯୁବ ବିଧାୟକ, ତାଙ୍କର ଦକ୍ଷତା ରହିଛି, ସେ ମଧ୍ୟ ଦେଖିବେ ସେଠି ମଧ୍ୟ ଭଲ କାମ କରୁଛନ୍ତି, ତାଙ୍କର ସେଠି ଲୋକପ୍ରିୟତା ମଧ୍ୟ ରହିଛି। ତେଣୁ ସେ ବିଗତ କିଛି ଦିନ ହେବ ଦେଖିବେ ଯେହେତୁ ଗୋପାଳପୁରରେ ସେ ମଧ୍ୟ କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଲୋକ ସମ୍ପର୍କ ଜାରି ରଖିଛନ୍ତି, ତେଣୁ ସେଠାରେ ମଧ୍ୟ ସେ ଫାଇଟ୍ ଦେଇପାରିବେ ବୋଲି ବିପକ୍ଷଙ୍କୁ ତାହା ମଧ୍ୟ ଦଳ ଅନୁମାନ କରୁଛି। ତେଣୁ ଏହି କ୍ଷେତ୍ରରେ ସ୍ପଷ୍ଟ ଭାବେ କୌଣସି ବିଧିବଦ୍ଧ ଭାବେ ଘୋଷଣା ନ ହୋଇଥିଲେ ବି ଜିଲ୍ଲା ସଭାପତି ଯେତେବେଳେ ଏଭଳି ଇସାରା କରୁଛନ୍ତି, ଏଠି ଗୋଟେ କଥା ସ୍ପଷ୍ଟ ଯେ 2024 ନିର୍ବାଚନରେ ଗୋପାଳପୁରରୁ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ ବିଜେଡି ପ୍ରାର୍ଥୀ ଭାବେ। କାରଣ ବିଗତ ଦିନର ଆପଣ କାର୍ଯ୍ୟକ୍ରମ ଦେଖିବେ ଏବଂ ଜିଲ୍ଲା ସଭାପତିଙ୍କ ବୟାନକୁ ଯଦି ଦେଖିବେ, ଏକଥା କିଛି ମଧ୍ୟ ସ୍ପଷ୍ଟ କରୁଛି। କାରଣ ୟାର ଭିତରେ ଦେଖିବେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ କେଉଁ ଦଳକୁ ଯିବେ ଆକୁ ନେଇ ଚର୍ଚ୍ଚା ହେଉଛି, କି ସେ ବିଜେପି ଆଡ଼କୁ ଢଳିବେ କି ଅନ୍ୟ କିଛି କଥା ଚିନ୍ତା କରୁଛନ୍ତି କିମ୍ବା କ'ଣ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ରହିବ, ଆକୁ ନେଇ ଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ବିଜେଡି ସେଠି ଗୋଟେ ବଡ଼ ଷ୍ଟ୍ରାଟେଜି ନେବାକୁ ଯାଉଛି। ହୁଏତ ସେଠି ବିକ୍ରମ ପଣ୍ଡାଙ୍କୁ ଦଳ ସାମ୍ନାକୁ ଆଣିବାକୁ ଯାଉଛି, ଯାହାକି ଗୋପାଳପୁର ଯିଏ ବି ବିରୋଧୀ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ସେଠି ବିକ୍ରମ ପଣ୍ଡା ମଧ୍ୟ ତାଙ୍କୁ ଚେକ୍ ଦେବାରେ ସକ୍ଷମ ହେବେ ବୋଲି ହୁଏତ ଦଳ ଆଶା କରୁଛି। କିନ୍ତୁ ଅନେକ ଚର୍ଚ୍ଚା, ଅନେକ ଯୋଉ ଦେଖିବେ ବିଗତ କିଛି ଦିନ ହେବ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି, ତାର ଭିତରେ ଯେତେବେଳେ କି ଜିଲ୍ଲା ସଭାପତି ଭାବେ ରମେଶ ଚ୍ୟାଉ ପଟ୍ଟନାୟକ ଏଭଳି ଏକ ସୂଚନା ମଧ୍ୟ ଦେଉଛନ୍ତି କି ସେଠି ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋପାଳପୁର ପଠାଇଛନ୍ତି ସାଂଗଠନିକ ଦାୟିତ୍ୱ ବୁଝିବାକୁ, ପୂର୍ବରୁ ସେଠି ଗୋପବନ୍ଧୁ ଦାସ ମଧ୍ୟ ବୁଝୁଥିଲେ, ସଂଗଠନ କିଛି ଦୁର୍ବଳ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଗଞ୍ଜାମ ସମେତ ଗୋପାଳପୁରରେ ମଧ୍ୟ ଦଳ ସେଠି ମଧ୍ୟ ସୁଦୃଢ଼ ମଧ୍ୟ ହେଉଛି, ଦଳ ନିଜର ମଧ୍ୟ ସ୍ଥିତି ମଧ୍ୟ ଜାହିର କରୁଛି। ଏଭଳି ସ୍ଥିତିରେ ହୁଏତ ବିକ୍ରମ ପଣ୍ଡାଙ୍କୁ ଦଳ ଯଦି ସେଠି ଭରସା କରେ, ହୁଏତ ଦଳ ସେଠି ଫାଇଦା ରହିବ ବୋଲି ହୁଏତ ଅନୁମାନ କରୁଛି। କିନ୍ତୁ ପ୍ରାର୍ଥୀ ହେବେ ନା ନାହିଁ ସେ ନେଇ କୌଣସି ସ୍ପଷ୍ଟ ଚୂଡ଼ାନ୍ତ ହୋଇନଥିଲେ ବି ଦଳ ସେଠୁ ଯଦି ବିକ୍ରମ ପଣ୍ଡାଙ୍କୁ ଭରସା କରେ ଭଲ ହେବ ବୋଲି ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଚାଉ ପଟ୍ଟନାୟକ। ଏବଂ ଯେତେବେଳେ ତାଙ୍କୁ ସେଠି ଦଳ ଦାୟିତ୍ୱ ଦେଇଛି, ସାଂଗଠନିକ ଦାୟିତ୍ୱ ଦେଇଛି, ହୁଏତ ଦଳ ସେଠି ତାଙ୍କୁ ଭରସା କରିପାରେ ଏବଂ ଆଗାମୀ ଦିନ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଏଭଳି ମଧ୍ୟ ଇସାରା ମଧ୍ୟ ଦେଇଛନ୍ତି ଚାଉ ପଟ୍ଟନାୟକ। ତେବେ ସବୁକିଛି ନିର୍ଭର କରିବା ଆମେ ଦେଖିବେ ଯେତେବେଳେ ବର୍ତ୍ତମାନ ଦେଖିବେ ଏକ ପ୍ରକାର ଗୋଟେ ରାଜନୀତି ଖଟର ଚମଟ ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ଅନ୍ୟପଟେ ଦେଖିବେ ଗଞ୍ଜାମ ଲୋକସଭା କ୍ଷେତ୍ର ଆପଣ ଯଦି ଦେଖିବେ, ବିଶେଷ କରି ବ୍ରହ୍ମପୁର ଲୋକସଭା କ୍ଷେତ୍ର ଏବଂ ଦେଖିବେ ଗଞ୍ଜାମ ଆପଣ ଦେଖିବେ ଜିଲ୍ଲା କଥା ଯଦି ଦେଖିବେ, ବିଜେଡି ମଧ୍ୟ ଧୀରେ ଧୀରେ ତାର ମଧ୍ୟ ସେଠି ମଧ୍ୟ ସ୍ଥିତି ମଧ୍ୟ ସୁଧାରୁଛି। ୟାର ଭିତରେ ବିକ୍ରମ ଆରୁଖଙ୍କୁ ମଧ୍ୟ ଦେଖିବେ, ଯେତେବେଳେ କି ବାଚସ୍ପତି ଥିଲେ ଦଳ ତାଙ୍କୁ ସେଠି ଆଣି ମଧ୍ୟ ଦେଖିବେ ବର୍ତ୍ତମାନ ସେଠି ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଦେଇ ଅଧିକ ମଧ୍ୟ ପାୱାରଫୁଲ ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବେ ଚାଉ ପଟ୍ଟନାୟକଙ୍କୁ ବର୍ତ୍ତମାନ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ଅନ୍ୟ ଆଉ କିଛି ସେଠି ମଧ୍ୟ ସିଟ୍ କିଛି ଅଦଳ ବଦଳ କରିବାର ମଧ୍ୟ ଦଳ ଏଭଳି କିଛି ଚିନ୍ତା କରୁଥିବା ମଧ୍ୟ ଆଭାସ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗୋପାଳପୁର ଆସନକୁ ନେଇ ଗୋଟେ ସବୁଠୁ ଗୋଟେ ଫୋକସ୍ ରହୁଛି, ଯେହେତୁ ପ୍ରଦୀପ ପାଣିଗ୍ରାହୀ ସେଠୁ ବର୍ତ୍ତମାନ ଦଳ ତାଙ୍କୁ ସେଠି ବିଦା କରିଛି, ତାଙ୍କୁ ସେଠି ଏକ୍ସପେଲ ମଧ୍ୟ କରିଛି। ୟାର ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କ ଆଭିମୁଖ୍ୟ ଗୋଟେ ଅସ୍ପଷ୍ଟ ଥିବା ବେଳେ ସେଠି ବିଜେଡି ସେଠି କାହାକୁ ଭରସା କରିବ ସେହି ଚର୍ଚ୍ଚା ବିଗତ କିଛି ଦିନ ହେବ ମଧ୍ୟ ଲାଗି ରହିଥିଲା। କିନ୍ତୁ ତାର ଭିତରେ ଯେତେବେଳେ ଏଭଳି ଏକ ସୂଚନା ମଧ୍ୟ ଦେଉଛନ୍ତି ଯେ କି ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ, ଏଠି ଏକ ପ୍ରକାର ଗୋଟେ ଇସାରା ମଧ୍ୟ ମିଳୁଛି ଯେ କି ହୁଏତ ଦଳ ସେଭଳି କିଛି ଚିନ୍ତା କରୁଛି ବିକ୍ରମ ପଣ୍ଡାଙ୍କୁ ନେଇ, ଦଳ ସେଠି ମଧ୍ୟ କିଛି ବିକ୍ରମ ପଣ୍ଡାଙ୍କୁ ନେଇ ବଡ଼ ପ୍ଲାନ୍ କରୁଛି, ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଆମେ ଦେଖିଛୁ, ଆପଣ ଦେଖନ୍ତୁ ବିଗତ ପାଖାପାଖି 3ରୁ 4 ମାସ ହେବ ସେଠି ମଧ୍ୟ ଗୋପାଳପୁର ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବିକ୍ରମ ପଣ୍ଡାକୁ। ଅନ୍ୟପଟେ ଆପଣ ଦେଖିବେ ମାନସ ମଙ୍ଗରାଜ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ, ତାଙ୍କୁ ମଧ୍ୟ ଦେଖିବେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ସେଠି ମଧ୍ୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ମଧ୍ୟ କରାଯାଇଛି। ଏଭଳି ସ୍ଥିତିରେ ଯେତେବେଳେ ପୁରା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ବ୍ରହ୍ମପୁର ଲୋକସଭା କ୍ଷେତ୍ର ଉପରେ ବିଜେଡି ଫୋକସ୍ କରୁଛି, ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ କୁହାଯାଉଛି ଗୋପାଳପୁର ଆସନ। ଏବଂ ତାରି ଭିତରେ ଯେତେବେଳେ ଗୋପାଳପୁରରେ ଦଳ କାହାକୁ ମଇଦାନକୁ ଆଣିବ ଏଇ ଚର୍ଚ୍ଚା ଭିତରେ ଯେତେବେଳେ ବିକ୍ରମ ପଣ୍ଡାଙ୍କ ନାଁ ଏଠି ଗୋଟେ ସାମ୍ନାକୁ ଆସୁଛି, ହୁଏତ ଆଗାମୀ ଦିନରେ 2024ରେ ବିକ୍ରମ ପଣ୍ଡା ବିଜେଡିରୁ ଫେସ୍ ହୋଇପାରନ୍ତି ଗୋପାଳପୁରରେ। ଏବଂ ଯଦି କୁହାଯିବ ସେଠି ମଧ୍ୟ ଚେକ୍ ଦେବା ପାଇଁ, ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଏଭଳି ଜଣେ ଟାଣୁଆ ସଂଗଠକଙ୍କୁ ମଧ୍ୟ ଦଳ ସେଠି ଗୋପାଳପୁର ମଧ୍ୟ ଭରସା କରିପାରେ। ଆଉ ଏଇ ଚର୍ଚ୍ଚା ଏବଂ ଏଇ ଆଲୋଚନା ଭିତରେ ଯେତେବେଳେ କି ରମେଶ
ଅଜୟ ସାର୍, 2019 କଥା ଯଦି ଆମେ ଟିକେ ଆଲୋଚନା କରିଦେଉଛେ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ 61,628 ଭୋଟରେ ଜିତିଥିଲେ ଏବଂ ବିଭୂତି ଭୂଷଣ ଜେନା ଯିଏକି ସେହି ସମୟରେ ଭାରତୀୟ ଜନତା ପାର୍ଟିରୁ 58,955 ଭୋଟ ପାଇଥିଲେ, ବ୍ୟବଧାନ ବହୁତ କମ୍ ଥିଲା 2673, ଏଭଳି ଗୋଟେ ଭୋଟ ବ୍ୟବଧାନ ଥିଲା ଯେଉଁଥିରେ ପ୍ରଦୀପ ପାଣିଗ୍ରାହୀ ଜିତିଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ବିକ୍ରମ ପଣ୍ଡାଙ୍କ କଥା କହୁଛେ ଏବଂ ଯଦି ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ସ୍ଥିତି କେମିତି କ'ଣ ରୋଚକ ହେଇପାରେ? କାରଣ ଗୋଟିଏ ପଟେ ଲୋକପ୍ରିୟତା ତ ବିଜୁ ଜନତା ଦଳର ରହିଛି, କିନ୍ତୁ ଅନ୍ୟପଟେ ଚେହେରା ଯୋଉ ଫେସ୍ ତା ମଧ୍ୟ ମ୍ୟାଟର କରେ।
ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଉପରେ ବର୍ତ୍ତମାନ ବିଜେଡି ଫୋକସ୍ କରୁଛି ଏବଂ ଏପଟେ ବ୍ରହ୍ମପୁର ଲୋକସଭା କ୍ଷେତ୍ର କଥା କହିବେ ମଧ୍ୟ ବିଜେଡିର ମଧ୍ୟ ଫୋକସ୍ ରହିଛି। ଆପଣ କିଛି ଦିନ ପୂର୍ବରୁ ଦେଖିବେ ମାନସ ମଙ୍ଗରାଜକୁ ବିଜେଡି ମଧ୍ୟ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଥିଲା। ଅନ୍ୟପଟେ ଆପଣ ଦେଖିବେ ବିଜେପି କ୍ୟାମ୍ପ କଥା ଯଦି ଦେଖିବେ, ଯେହେତୁ ବିଭୂତି ଭୂଷଣ ଜେନା ସେଠୁ ଗତଥର କମ୍ ଭୋଟରେ ହାରିଥିଲେ, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ପାଖାପାଖି 3000 ଭୋଟରେ ଜିତିଥିଲେ ସତ, କିନ୍ତୁ ଯେତେବେଳେ ବିଜେଡି ତାଙ୍କ ହାତ ଛାଡ଼ିଛି ପ୍ରଦୀପ ପାଣିଗ୍ରାହୀଙ୍କର, ୟାର ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କ ଗତିବିଧି କୁଆଡ଼େ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କର କିଛି ଆପଣ ଷ୍ଟେଟମେଣ୍ଟକୁ ଯଦି ଦେଖିବେ, ଏଠି ମଧ୍ୟ କୁହାଯାଉଛି ଯେ କି ସେ ପଦ୍ମ କ୍ୟାମ୍ପକୁ ମଧ୍ୟ ଡେଇଁ ପାରନ୍ତି। ଏଭଳି ଯେଉଁ ଚର୍ଚ୍ଚା ଭିତରେ କିନ୍ତୁ ତାଙ୍କର ଯେତେବେଳେ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ନେଇ, କିନ୍ତୁ ସେଠି ବିଜେପିରୁ ଯେତେବେଳେ ବିଭୂତି ଜେନା ମଧ୍ୟ ସେଠୁ ରହିଛନ୍ତି, କିନ୍ତୁ ସେ ଯଦି ପଦ୍ମ କ୍ୟାମ୍ପକୁ ଯାଆନ୍ତି ତାଙ୍କର ଇକ୍ୱେସନ କ'ଣ ହେବ ସେ କଥା ମଧ୍ୟ ୟାର ଭିତରେ।
କ'ଣ ଇକ୍ୱେସନ କ'ଣ ହବ ତା ଉପରେ ମଧ୍ୟ ଅଜେଶ ନଜର ରହିବ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଡ଼ି ହେବ ଆପଣଙ୍କ ସହିତ ଏ ନେଇ ଅଧିକ ଅପଡେଟ୍ ନେବା ପାଇଁ।
ପଣ୍ଡା ଭଲ ବିଧାୟକ ବ୍ରହ୍ମପୁର, ତାଙ୍କୁ ଦାୟିତ୍ୱ ଦିଆହେଇଛି। ମାଲ୍ୟବାନ ବକ୍ସି ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ସେ ଗୋପାଳପୁରରେ ଲଢୁଛନ୍ତି।